ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ସାଙ୍ଘାତିକ ପୁରା ଟ୍ରିକ୍ ବିଷୟରେ କହିବି। ଏଇ ଟ୍ରିକ୍ରେ ପୁରା ହିଁ ଖେଳ କରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଜାଗାରେ କହିବି, ତ ଆପଣ ଯଦି ବି ସେଇ ଜାଗାରେ କାହାର ବି ମୋବାଇଲ ନମ୍ବରକୁ ଥରେ ଖାଲି ଏଣ୍ଟର କରିଦେବେ ଆଉ ତାପରେ କିଛି ଏମିତି ଟ୍ରିକ୍ ହେବ, ତ ଆପଣମାନେ ଜାଣିଲେ ନିହାତି କହିବେ, ଭାଇ ଏଇ ଟ୍ରିକ୍ ମୁଁ ବହୁତ ହି ଖୋଜୁଥିଲି, ତ ଆଗରୁ କହିଲୁନି କ'ଣ ପାଇଁ? ତ ବହୁତ ହି ୟୁଜଫୁଲ୍ ଟ୍ରିକ୍ ରହିଛି। କେବଳ କାହାର ବି ମୋବାଇଲ ନମ୍ବରକୁ ଖାଲି ଥରେ ହିଁ ଏଣ୍ଟର କରିକି ଦେଖନ୍ତୁ। ଆଉ ହଁ, ମୁଁ ରିକ୍ୱେଷ୍ଟ କରୁଛି, ଏଇ ଟ୍ରିକ୍ କୌଣସି ବି ଖରାପ କାମରେ ୟୁଜ୍ କରିବେ ନାହିଁ। ଦେଖ ଭାଇ, ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ଏଇ ଟ୍ରିକ୍ କରିବାକୁ ହେଲେ। ସେ ଟ୍ରିକ୍ର କାମ କ'ଣ ନିହାତି ଦେଖନ୍ତୁ, ଆଉ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନ୍ର ନାଁ କ'ଣ। ତ ଯେପରି ସେ ଆପ୍ଲିକେସନ୍କୁ ଓପନ୍ କରିବେ, କିଛି ଏମିତି ଇଣ୍ଟରଫେସ୍ରେ ଦେଖିବାକୁ ମିଳିଯିବ। ଆଉ ତଳେ ଲେଖା ହେଇଛି ନେକ୍ସଟ, ତ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିପାରୁଛନ୍ତି ଏଇଠି ଏଣ୍ଟର ନମ୍ବର ଦେଖିବାକୁ ମିଳିଯାଉଛି। ତ ଆପଣ ଏଇ କଣ୍ଟାକ୍ଟ ବଟନ୍ ଉପରେ କ୍ଲିକ୍ କରିକି କାହାର ବି ନମ୍ବରକୁ ନିଜ କଣ୍ଟାକ୍ଟରୁ ହିଁ ସିଲେକ୍ଟ କରିନେଇପାରିବେ। ଯେପରି ବହୁତ ସାରା ନମ୍ବର ଦେଖିବାକୁ ମିଳିଯିବ, ଯାହା ବି କିଛି କଣ୍ଟାକ୍ଟରେ ଥିବ, ଠିକ୍ ଅଛି। ଆଉ ତାପରେ ଏଇଟା ଆପଣ ଯାହାର ବି ନମ୍ବରକୁ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ତା ନମ୍ବରକୁ ଏଣ୍ଟର କରିବେ। ସାଇଡ଼୍ରେ ସିମ୍ 1, ସିମ୍ 2 ଦେଖିବାକୁ ମିଳିବ। ତ ଆପଣ ଏଠି ସିମ୍ 1କୁ ସିଲେକ୍ଟ କରି ନେଇପାରିବେ କିମ୍ବା ସିମ୍ 2କୁ ବି ସିଲେକ୍ଟ କରି ନେଇପାରିବେ। ଆଉ ତଳେ ବି ଦେଖିବାକୁ ମିଳୁଛି ୱେଟ୍ ବିଟୱିନ୍ କଲ୍, ତ ଆପଣ ଏଠି 5 ସେକେଣ୍ଡ ରଖିବେ। ତ ଏତିକି ରଖିସାରିବା ପରେ ଯଦି ବି ଆପଣ ଏଇ କଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଯାହାର ବି ନମ୍ବରକୁ ଏଣ୍ଟର କରିଥିବେ ତା ପାଖକୁ ଲଗାତାର ହିଁ କଲ୍ ଯିବ। ଆଉ ସେ ଲୋକଟି ଯେପର୍ଯ୍ୟନ୍ତ ନିଜର କଲ୍କୁ ରିସିଭ୍ ନ କରିଛି, ସେ ପର୍ଯ୍ୟନ୍ତ ଏଠି କଲ୍ ହିଁ କଟିବ ନାହିଁ। ସେଇମିତି କଲ୍ ହିଁ ଲାଗି ଚାଲିଥିବ, ପୁରା ଅଟୋମେଟିକାଲି କଲ୍ ଲାଗି ଚାଲିଥିବ। ତ ଆପଣଙ୍କୁ କିଛି ବି ଆଉ କରିବାକୁ ପଡ଼ିବ ନାହିଁ, କେବଳ ତା ନମ୍ବରକୁ ଏଣ୍ଟର କରିବେ, କଲ୍ ବଟନ୍ ଉପରେ କ୍ଲିକ୍ କଲେ ଲଗାତାର ହିଁ କଲ୍ ଚାଲିଥିବ। ହେଲେ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଏଇ ଟ୍ରିକ୍ କୌଣସି ବି ଖରାପ କାମରେ ୟୁଜ୍ କରିବେ ନାହିଁ, କାହା ସହିତ ବି ମଜାକ ମସ୍ତି କରି ନେଇପାରିବେ। ଆପଣଙ୍କୁ ଏଇ ଯେଉଁ ଆପ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦେଖିବାକୁ ମିଳିଯିବ, ନହେଲେ ମୁଁ ସାଇଟ୍ରେ ଦେଖାଉଛି। ତ ଆପଣ ଏଇ ନାଁକୁ ସର୍ଚ୍ଚ କରିକି ଏ ଆପ୍ଲିକେସନକୁ ଡାଉନଲୋଡ଼ କରି ନେଇପାରିବେ।